ଜାନୁଆରୀ ମାସ ଲାଗି ରାଜ୍ୟ ସରକାରଙ୍କ ତରଫରୁ ଆସିଲା କୋଭିଡ ଗାଇଡଲାଇନ। ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସାମାଜିକ ଧାର୍ମିକ ସମାବେଶ ମନା ରହିଛି। ରାଜନୈତିକ ସମାବେଶରେ 100ରୁ ଅଧିକ ଜଣ ରହିପାରିବେ ନାହିଁ। ମେଳା ଓ ବାଣିଜ୍ୟ ଉପରେ ରୋକ ଲାଗିଛି। ହୋଟେଲ, ମଲ୍, କଲ୍ୟାଣ ମଣ୍ଡପରେ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ବିଭିନ୍ନ ବାର୍ଷିକ ମହୋତ୍ସବ ଉପରେ ମଧ୍ୟ କଟକଣା ଲାଗିଛି। ଖୋଲାରେ ମେଲୋଡି, ଅପେରା, ଯାତ୍ରା, ଲୋକ ଓ ଶାସ୍ତ୍ରୀୟ ନୃତ୍ୟ ଓ ସାଂସ୍କୃତିକ ପ୍ରତିଯୋଗିତାକୁ କୋଭିଡ ନିୟମ ଭିତରେ ଆୟୋଜନ ପାଇଁ ଅନୁମତି ମିଳିଛି। ବିବାହ, ବ୍ରତ, ଶେଷକୃତ୍ୟ ଆଦି କାର୍ଯ୍ୟକ୍ରମରେ ସର୍ବମୋଟ 250 ଜଣ ସାମିଲ ହୋଇପାରିବେ। ସାମୂହିକ ଭୋଜିକୁ ମଧ୍ୟ ବାରଣ କରାଯାଇଛି। ସାମାଜିକ ଗହଳି, ରାଲି, ଅର୍କେଷ୍ଟ୍ରା, ନୃତ୍ୟ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିହାତି ଭାବରେ ଯେତେବେଳେ କେସ୍ ବଢୁଛି, କଟକଣା ବି ଧୀରେ ଧୀରେ ଫେରୁଛି ଆମେ କହିପାରିବା, ଏବଂ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଲୋକମାନେ ଯଦି ସାବଧାନତା ଅବଲମ୍ବନ ନ କରିବେ ତେବେ ପରିସ୍ଥିତି ପୂର୍ବ ଭଳି ଆମକୁ ପୁଣି ଫେସ୍ କରିବାକୁ ପଡ଼ିବ।
ଦେଖ ଦୀପ୍ତି, ରାତି ପାଇଲେ ନୂଆବର୍ଷ ସବୁଠି ଲାଗିଥାନ୍ତା ଗହଳି ଚହଳି, ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ପର୍ଯ୍ୟଟକଙ୍କର ଲାଗିଥାନ୍ତା ଭିଡ଼, ତା ସହିତ ହୋଟେଲ ମଲରେ ଲାଗିଥାନ୍ତା ଭିଡ଼। କିନ୍ତୁ କୋଭିଡ କଟକଣା ସତେ ଯେମିତି ନୂଆବର୍ଷକୁ ଫିକା ପକାଇ ଦେଇଛି। ଚଳିତ ବର୍ଷ କୌଣସି ହୋଟେଲ ଓ ମଲରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍, ବାହାରୁ ଆସିବେନି କୌଣସି ବଲିଉଡ ଷ୍ଟାର। ଆପଣ ଜାଣିଥିବେ ଦୀପ୍ତି, ନୂଆବର୍ଷ ଆସିଲେ ରାଜଧାନୀବାସୀଙ୍କର ଗୋଟେ ସଉକ ଥାଏ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ସେଥିପାଇଁ ହୋଟେଲ ମାନଙ୍କରେ ଲାଗିଥାଏ ଗହଳି ଚହଳି। ହୋଟେଲ ମାନେ ବଡ଼ ବଡ଼ ହୋଟେଲ ବିଭିନ୍ନ ବାହାରୁ ଆଣିଥାନ୍ତି ବଲିଉଡ ଷ୍ଟାର ସହିତ ବଲିଉଡ ସିଙ୍ଗର ମଧ୍ୟ ଆସିଥାନ୍ତି ଏବଂ ହୋଟେଲରେ ଚାଲିଥାଏ ଜିରୋ ନାଇଟ୍ ସେଲିବ୍ରେସନ୍। ରାଜଧାନୀବାସୀମାନେ ଏକାଠି ହୋଇଥାନ୍ତି, ନାଚ ଗୀତର ଆସର ଜମିଥାଏ। ଠିକ୍ 12ଟାକୁ ଅପେକ୍ଷା କରିଥାନ୍ତି, ଉପଭୋଗ କରିଥାନ୍ତି। ଠିକ୍ 12ଟା ହେଲେ ସମସ୍ତେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଥାନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ତାହାକୁ ଫିକା କରିଦେଇଛି। ଆମେ ଅର୍ଥାତ୍ କହିପାରିବୁ କି ଚଳିତ ବର୍ଷ ନୂଆବର୍ଷ ସମସ୍ତ ପ୍ରୋଗ୍ରାମକୁ ଫିକା ପକାଇ ଦେଇଛି। ଚଳିତ ବର୍ଷ କୌଣସି ହୋଟେଲରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍, ବାହାରୁ ଆସିବେନି ବଡ଼ ବଡ଼ ତାରକା, କୌଣସି ହୋଟେଲରେ ଜମିବନି ଭିଡ଼, ହେବ ନାହିଁ ମେଳି, ହେବ ନାହିଁ ଭୋଜି ଭାତର ଆସର। କେବଳ ହୋଟେଲ ନୁହେଁ ଦୀପ୍ତି, ଯଦି ଆମେ ପର୍ଯ୍ୟଟନ ସ୍ଥଳୀ କଥା ଦେଖିବା, ପର୍ଯ୍ୟଟନରେ ମଧ୍ୟ ରାଜ୍ୟ ସରକାର ରୋକ ଲଗାଇଛନ୍ତି। କୌଣସି ବି ପର୍ଯ୍ୟଟନ କୌଣସି ଜାଗାକୁ ଯାଇ ଭୋଜି ଭାତ କରିପାରିବେ ନାହିଁ। କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଶିକ୍ଷାନୁଷ୍ଠାନ ମାନଙ୍କରେ କୌଣସି ଛାତ୍ରଛାତ୍ରୀ ମଧ୍ୟ ଭୋଜି ଭାତର ଆସର ଜମାଇ ପାରିବେ ନାହିଁ, କୌଣସି ମେଳି କରିପାରିବେ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଯଦି ବା ଅପେରା ଏବଂ ମେଲୋଡ଼ିକୁ ରାଜ୍ୟ ସରକାର ପରମିସନ ଦେଇଛନ୍ତି, କିନ୍ତୁ ସେଇ ଜାଗାରେ କୋଭିଡ କଟକଣା ସହ ଅପେରା ଏବଂ ମେଲୋଡି ଲୋକ ଦେଖିପାରିବେ।
ବିଲକୁଲ ସୌମ୍ୟରଞ୍ଜନ, ଆପଣ ଯେମିତି ସୂଚନା ଦେଉଥିଲେ, ନିହାତି ଭାବରେ ଅପେରା, ମେଲୋଡି ଏସବୁକୁ ଯଦିଓ ଅନୁମତି ରହିଛି କିନ୍ତୁ କୋଭିଡ କଟକଣା ଭିତରେ। କିନ୍ତୁ ବଡ଼ କଥା ରହୁଛି ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଟୋଟାଲି କଟକଣା ଲାଗିଛି, ନୂଆବର୍ଷ ପୁରା ଫିକା ପଡ଼ିବ। କିନ୍ତୁ ପୂର୍ବ ଦିନରେ ବିଗତ ବର୍ଷରେ ବି ନଜିର ରହିଛି ଯେ ଯଦି ଜିରୋ ନାଇଟ୍ ସେଲିବ୍ରେସନ କୋଉଠି କରାଯାଉଛି ଲୁକାୟିତ ଭାବରେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି, ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ସେଭଳି ବର୍ତ୍ତମାନ କ'ଣ ସବୁ କଟକଣା ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ସବୁ ବ୍ୟବସ୍ଥା କରାଯାଇଛି?
ଦେଖ ଦୀପ୍ତି, ଆମେ ଯଦି ସମ୍ପୂର୍ଣ୍ଣ ଶେଷ କଥା ଦେଖିବା, ଶେଷ 2018 ମସିହାରେ ସମସ୍ତ ଭୁବନେଶ୍ୱର ସମସ୍ତ ହୋଟେଲ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ, ବାହାରୁ ବଡ଼ ବଡ଼ ତାରକା ଆସିଥିଲେ ଏବଂ ରାଜଧାନୀବାସୀକୁ ନେଇ ଜିରୋ ନାଇଟ୍ ସେଲିବ୍ରେସନ ହୋଇଥିଲା। ଆମେ ଯଦି ଗତ ବର୍ଷ କଥା ଦେଖିବା, ଗତ ବର୍ଷରେ କୌଣସି ହୋଟେଲରେ ସେଲିବ୍ରେସନ ହୋଇନଥିଲା। ଯଦି ଚଳିତ ବର୍ଷ ଯଦି ବା କୌଣସି ହୋଟେଲ କିମ୍ବା ମହଲ ବିନା କାରଣରେ କାହାକୁ ନ ଜଣାଇ ସେଲିବ୍ରେସନ କରନ୍ତି, ତାହେଲେ ବିଏମସି ଏବଂ ତା ସହିତ କମିଶନର ପୋଲିସ ସଜାଗ ଅଛି, ତାଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଆପଣ ଦେଖିଥିବେ ଦୀପ୍ତି, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଏକ ରେଷ୍ଟୁରାଣ୍ଟ ଖୋଲିଥିଲା, ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ, ଯଦି କହିବା ଆମେ କ'ଣ ଆଶାର ଜମାଇଥିଲା, ସେଠାକୁ ବିଏମସି ମଧ୍ୟ ଚଢ଼ାଉ କରିଥିଲା। କିନ୍ତୁ ଚଳିତ ବର୍ଷ ଦେଖିବା ଆମେ କୌଣସି ବ୍ୟକ୍ତି, କୌଣସି ହୋଟେଲ ଯଦି ଜିରୋ ନାଇଟ୍ ସେଲିବ୍ରେସନ କରେ କିମ୍ବା କୌଣସି ଲୋକଙ୍କୁ ଡାକାଡାକି କରେ, ବାହାରୁ ତାରକା ଆସନ୍ତି, କୌଣସି ମେଳି ଅଧିକ ହୁଏ, ତାପରେ ସମସ୍ତଙ୍କ ନଜର ରହିଛି, ଅର୍ଥାତ୍ ଦେଖି ବିଏମସି ଏବଂ କମିଶନର ପୋଲିସର ନଜର ରହିଛି।
ବିଲକୁଲ, ନିହାତି ଭାବରେ ଯଦି ଲୋକଙ୍କ ସମାଗମ ଅଧିକ ମାତ୍ରାରେ ହେଉଛି କୌଣସି ସ୍ଥାନରେ, ବରାବର ୟା ଉପରେ ନଜର ରହିଛି ବିଏମସି ପକ୍ଷରୁ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଆମେ କହିପାରିବା, ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ କୋଭିଡ ଗାଇଡଲାଇନ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।